ବଟ୍ ସେ ପାଣି ବହୁତ ହି ଡରୁଛି ପାଣି। ଓ Hey guys, welcome back to my channel. Good morning all of you. ତ ଆପଣ ଦେଖୁଥିବେ ରାସ୍ତାରେ ମୁଁ ଅଛି ଆଣ୍ଡ ୟେସ୍, ତ ଏବେ ମୁଁ ଯାଉଛି ଜଗନ୍ନାଥ ଠାକୁରଙ୍କ ପାଖକୁ, I mean Puri. Show ଏବେ ସମସ୍ତେ ବାହାରିଲେଣି। ତ ଘରେ ମୁଁ ଅଲରେଡ଼ି ବାହାରିକି ଭୁବନେଶ୍ୱର ପଳାଶୁଣି ସାଇଡ଼୍ରେ ଯେଉଁ ଅଛି ଏଣ୍ଟ୍ରିଟା, ସେଇଠି ଅଛି। ତ ଏବେ ଆମେ ସବୁ ଯାଉଛୁ ପୁରୀ ଆଣ୍ଡ ମୋ ଫ୍ୟାମିଲି ସହ। ସୋ ଏଇଟା ବି ଫ୍ୟାମିଲି ବ୍ଲଗ୍। ସୋ ବେଶୀ କିଛି ଡେରି କରି ଚାଲନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସୋ ଏଇଟା ହେଉଛି ଭୁବନେଶ୍ୱରର ସୁନସାନ ରାସ୍ତା, ଯାହାକି ଗାଡ଼ି ରହିଲା ପରେ ଏ ଟୋକା ଯେ ବେଶୀ ହେଉଛି ମାଡ଼। ଗାଇସ୍, ବର୍ତ୍ତମାନ ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦହିବରା, ସିଙ୍ଗଡ଼ା ନାହିଁ, ଆଳୁ ଚପ୍, ଆଳୁ ଚପ୍ ଦୁଇଟା ଆଉ ଉପମା। କ'ଣ ଖାଇବୁ? ହଁ, ଆଳୁ ଚପ୍ ସେଇଠି ଥୋଇବୁ।
ତମେ ଦି ଜଣ ଖାଅ।
ଏଇଟା ହେଉଛି, ବହୁତ ଭୋକ ଲାଗିଲାଣି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। Is ready.
ସେତିକି ଥାଉ।
ସୋ ଏବେ ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଜଗନ୍ନାଥଙ୍କର ଏଣ୍ଟ୍ରି ଯେଉଁ ଗେଟ୍। କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ଆଉ ଫଟୋ ଉଠେଇବା। ଏଇଠି ରହିଲୁ ଏଇଥିପାଇଁ ଟିକେ ପୁରା ଟାଇଟ୍ ହେଇଗଲି, ତ ସେଥିପାଇଁ ସମସ୍ତେ ଏପଟେ ଫ୍ୟାମିଲି ସେପଟେ ବସିଗଲେ ଆଣ୍ଡ ମୁଁ ଏପଟେ ବସିଗଲି। ଆଣ୍ଡ ଆପଣମାନେ ଭାବୁଥିବେ ଏମିତି ଅବସ୍ଥାରେ ମୁଁ ଆସିଛି। ୟେସ୍, ତ ବହୁତ ଭୋରୁ ଆସିଛି, ତ ସେଇଥିପାଇଁ ଆମେ ଏମିତି ଅବସ୍ଥାରେ ଆସିଛୁ। ଆଣ୍ଡ ମନ୍ଦିର ସମୁଦ୍ରରେ ଗାଧେଇବୁ, ତାପରେ ଆମେ ପୁଣି ମନ୍ଦିରକୁ ଯିବୁ। ତ ଆପଣମାନେ ମୋ ନୂଆ ଲୁକ୍ ଦେଖିବେ, ତ ସେଇଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୋ ଏପଟେ ଆମେ ସୁନସାନ ରାସ୍ତାରେ ପୁଣି ଆସି ରହିଯାଇଛୁ, ବଟ୍ ବହୁତ ବଢ଼ିଆ ଲାଗୁଛି, ବିଶ୍ୱାସ କରନ୍ତୁ ଆଣ୍ଡ ବିଶ୍ୱାସ କରନ୍ତୁ।
ସ୍ୱର୍ଗଦ୍ୱାର ଆଡ଼େ।
ହଁ, ମୁଁ ପରା ସ୍ୱର୍ଗଦ୍ୱାର ଆଡ଼କୁ ପଳେଇବା ସେଇଠି।
ବର୍ତ୍ତମାନ ଏବେ ଓହ୍ଲେଇ ଗଲୁ, ତ ଏବେ ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ବହୁତ ହି ଖରା ହେଉଛି, ଯାହାକି ମୁଁ ଆପଣମାନଙ୍କୁ ମୁହଁ ଦେଖେଇ ପାରୁନି, ତ ସେଥିପାଇଁ ବହୁତ ଖରା ହେଉଛି। ଆଣ୍ଡ ଆକ୍ଚୁଆଲି କୋଇନ୍ସିଡେଣ୍ଟ ନୁହଁ, ସୋ 4 ଦିନ ହେଲାଣି ମୁଁ ଯିବି ଯିବି ବୋଲି, ସମୁଦ୍ର ପୁରୀ ଯିବି ବୋଲି, ପୁରୀ ଯିବି ବୋଲି ଏମିତି ସାଙ୍ଗମାନଙ୍କ ସହିତ ହେଇଥିଲା, ଡିସ୍କସନ୍ ହେଇଥିଲା, ବଟ୍ ଫ୍ୟାମିଲି ସହିତ ଡିସ୍କସନ୍ ହେଇନଥିଲା। ତାପରେ କ'ଣ ହେଲା, ଏମିତି ଜଗନ୍ନାଥଙ୍କ ଡୋରି ଲାଗିଗଲା, ତ ଗାଁରୁ ଦିଦି ଆସିଲେ ଆଣ୍ଡ ତାଙ୍କ ହଜବେଣ୍ଡ ଆସିଲେ, ତ ସେଥିପାଇଁ ତାଙ୍କରି ସହିତ ଆମେ ସମସ୍ତେ ପଳେଇ ଆସିଛୁ ବୁଲିବା ପାଇଁ। ଆଣ୍ଡ କାଳିଆ ଦର୍ଶନ ବି ହେଇଯିବ ଆଣ୍ଡ ମୋ ମନ ବି ଶାନ୍ତି। ଆଣ୍ଡ ଏବେ ମୁଁ ସମୁଦ୍ର ପାଖକୁ ଆସିଛି, ଗାଧେଇବି, ପୁଣି ଚେଞ୍ଜ କରିକି ପୁଣି ଯିବାର ଅଛି। ଆଉ ମୁଁ ଆପଣମାନଙ୍କୁ ସମୁଦ୍ରର ଭ୍ୟୁ ଦେଖେଇ ଦେଉଛି, ଚାଲନ୍ତୁ। ମୁଁ ଏବେ ଯିବି ସମୁଦ୍ର ଭିତରକୁ, ପୁରା ଆପଣମାନଙ୍କୁ ଦେଖେଇବି ସମୁଦ୍ର ଭିତରକୁ, କାହିଁକିନା ମୁଁ ଭିତରକୁ ପ୍ରାୟ ଯାଏନି, ଏବେ ଟିକେ ସମୁଦ୍ର ଭିତରକୁ ଯିବା ଚାହୁଁଛି। ସୋ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଦେଖେଇ ଦେଉଛି। ବା ଡର ଲାଗୁଛି, ବହୁତ ଖରା ବି ହେଉଛି ଫାଷ୍ଟ। ସୋ ଆକ୍ଚୁଆଲି ଖରା, ବର୍ଷା ହେଉଥିଲା, ତ ଖରା ହେଲା, ତ ଏବେ ପାଣି ଷ୍ଟାର୍ଟ ହେଲା। So this one, oh my God, see, ଓହୋ କି ଶାନ୍ତି। ବଟ୍ ଏବେ ସମୁଦ୍ର ପାଣି କେତେ ଆସିଥିଲା, ଆସିଲା ଆସିଲା ଆସିଲା, ବାପରେ। ବଟ୍ ମୁଁ ଭିତରୁ ଚେଷ୍ଟା କରି ଯିବା ପାଇଁ, ବଟ୍ ଟିକେ ସମୁଦ୍ର ପାଣି ପଡ଼ିଗଲା ମାନେ ଗଲା। ଓ ମାଇ ଗଡ୍, ବଟ୍ ଲହଡ଼ି ଉଠେଇବା ବହୁତ ହି ମସ୍ତ ଲାଗିଥାଏ, ତ ସେଇଥିପାଇଁ ମୁଁ ଟ୍ରାଏ କରେ ଭଲରେ ଉଠିବା ପାଇଁ। ବଟ୍ ଏବେ ଲହଡ଼ି ଆସିଲା ଷ୍ଟାର୍ଟ, ବଟ୍ ଫୋନ୍ ପଡ଼ିଲେ ମାନେ ତଳେ ମାନେ ଗଲା ଆଉଟ୍। ଯିବୁ? ହଁ, ଯିବୁ, ଆ ଆ ଆ ଯିବା, ଆ ଆ, ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍ କ୍ୱିକ୍। ଗାଇସ୍, ଏବେ ମୋ ଭଣଜାର ମୋର ଯିବାର ଅଛି ଲହଡ଼ି ପାଖକୁ। ଲହଡ଼ିର ଟିକେ ପାର୍ଟ ଆପଣମାନଙ୍କୁ ଦେଖେଇବି ତ ତା ରିଆକ୍ସନ୍ ନେବି, ରାଇଟ୍? ତ ଚାଲ ଆଗେ ତା ରିଆକ୍ସନ୍ ନେବା। ସୋ ସି, ଡର ଲାଗୁଛି ମୋ ଫୋନ୍ କଥା କି। ଓ ମାଇ ଗଡ୍, କେତେ ପାଣି ଆସୁଛି କହିଲୁ? ବେଶୀ ଚାଲ ପାଣି ଭିତରକୁ। ବଟ୍ ସେ ପାଣି ବହୁତ ହି ଡରୁଛି ପାଣିକୁ, ସେ ପାଣିକି ବହୁତ ଡରୁଛି। ଚାଲେ ଓଲେ ଓଲେ, ପୁରା ପାଣି ଡରୁଛି ଆଣ୍ଡ ତାକୁ ପାଣି ଡର ଲାଗୁଛି। ଚାଲ, ପାଣି ଡର ଲାଗୁଛି, ବଟ୍ ତାକୁ ପାଣି ବହୁତ ଡର ଲାଗୁଛି, ତ ସେଇଥିପାଇଁ ସେ ପୁରା ଇଏ। ଠିଆ ହଉ ଏଇଠି, ଏଇଠି ହଉ, ଏଇଠି ଠିଆ ହଉ, ସେ ଡରୁଛି।
ବଟ୍ ଆକ୍ଚୁଆଲି ସେ ବହୁତ ହି ଡରୁଛି, ତ ସେଥିପାଇଁ ମୋତେ ନିଜେ ଖେଳିବାର ଅଛି ଆଣ୍ଡ ଭିତରକୁ ଯିବାର ଅଛି। ଘୋଡ଼ା ଦେଖ, ଘୋଡ଼ା ଦେଖ, ଘୋଡ଼ା ଦେଖ, ଧଳା ଘୋଡ଼ା। ଯୋଉ ଘୋଡ଼ାରେ ବସିବୁ, ଆଉ ତ ବାପା ଆସୁ, ବସିବୁ ହେଲା। ୱାଓ, ଆଗତୁରା ପଳେଇ ଆସିଛି, କିନ୍ତୁ ମୋ ବୋଉ ଆସିନି ଆଗରେ। ବଟ୍ ଏଇଥିପାଇଁ ଆସେନି, ସେ ବ୍ୟାଗ୍ ନେଇକି ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି ତା ରିଆକ୍ସନ୍। ହଉ ଦେଖି ଚାଲ, ଗାଧେଇବୁନୁ? ବୋଉ ଏବେ ଗାଧେଇବ ଆଣ୍ଡ ତାପରେ ମନ୍ଦିରକୁ ଯିବୁ। ସୋ ଆଗେ ଗାଧେଇ ସାରୁ ଆମେ, ତାପରେ ଆପଣମାନଙ୍କୁ ଦେଖାଉଛୁ କ'ଣ କରୁଛୁ କ'ଣ ନାହିଁ। ବହୁତ ହି ଖରାପ ପଡ଼ି ତ ସନଲାଇଟ୍, ତ ସେଇଥିପାଇଁ ମୋତେ ଚଷମା ଲଗେଇବାକୁ ପଡ଼ିଲା। ବଟ୍ ବୋଉ କେମିତି ଲହଡ଼ି ପାଉଛି ଦେଖାଉଛି ଆପଣଙ୍କୁ। ଛି, मुझे इंटरेस्ट नहीं है मोटा मोटी। ओ सॉरी सॉरी, चलो। ସୋ ବହୁତ ହି ଇଏ ମାରୁଛି, ବଟ୍ ଏବେ ମୋବାଇଲରେ ପଡ଼ିଯିବ ନା, ଗଲା ଲୋହଡ଼ ମାରିବାକୁ ପଡ଼ିବ। ହଁ, ସୋ ସି, ବଟ୍ ବହୁତ ହି ମନ ଶାନ୍ତି ମିଳୁଛି। ନା, ଏ ଛୁଆଟା କେମିତି ଧରିବ? ନା ନା, ସେ ମାଉସୀ ଯିବା ପାଇଁ ଚାହୁଁଛି, ଆସିବା ପାଇଁ ଚାହୁଁଛି। ହଁ, ଆଉ ସେ କେମିତି ଗାଧେଇବ? ୟେସ୍, ଗଲା। ଇଏ କ'ଣ ଏବେ? ବୋଉ ଭାସିଯିବ, ବୋଉ ଭାସିଗଲା ଦେଖି। ବୋଉ ଭାସିଯିବ। ଆଉ ଗୋଟେ ସମୁଦ୍ର ଆଇଲା ଲହଡ଼ି। ଏ ମୋ ଚଷମା ଗଳିଯିବ। ଚାଲ ବୋଉ, ଚାଲ, ଉଠୁ, ଉଠି ଯା, ଉଠି ଯା, ପଡ଼ିବୁ, ଉଠି ଯା। ଭିତରୁ ଯାଇଥିଲା, ଡରିକି ପଳେଇ ଆସିଲା ମୋ ପାଖକୁ ନା, ଡରିଗଲା। ମୋ କୁନି ଭଣଜାଟା ଡରିଗଲା। ବଟ୍ ତା ମା ସେପଟେ ଗାଧଉଛି ଡେଇଁକି। ବଟ୍ କୁନି ଭଣଜାଟା ଯିବ। ଯିବୁ? ବୋଉ ଆଇଲା ନା କିଏ ଆଇଲା? ଗାଈ ନୁହଁ ସେ, ଗାଈ ନୁହଁ, ସିଏ ହେଉଛି ଘୋଡ଼ା। ଘୋଡ଼ା କହିଡ଼ିକା ଡାକ, ଆ ଡାକି ଦେ। ଆଣ୍ଡ ବୋଉ ତାର ଏଇଠି ଗାଧଉଛି। ବୋଉ ତାର ଏଇ ସାଇଡ଼ରେ ଗାଧଉଛି। ଗାଇସ୍, ଆପଣମାନେ ଦେଖୁଥିବେ ମୁଁ ବର୍ଷ ଗାଧେଇଲା ଟାଇମ୍ରେ ଓଦା ହେଇକି ଥଣ୍ଡା ହେଇଗଲା, ଆଉ ବେଶୀ ଗାଧେଇବିନି। ବଟ୍ ବୋଉ କହିଲା ଗୋଟେ ଫଟୋ ଉଠେଇ, ବୋଉର ଫଟୋ ଉଠେଇ ତାପରେ ଯିବି। ବୋଉ ଏପଟେ ବସିକି ଗାଧେଇବାରେ ବ୍ୟସ୍ତ। ଆଣ୍ଡ ବାସ୍ ଏତିକି ଗାଧେଇ ପୁରା ମନ୍ଦିରକୁ ଯିବା, ଦେଖ ମନ୍ଦିରରେ ଦେଖା ହବ। ବାପରେ, ମରିଗଲି। ବେଳା ଖରା, ମା ଆଣ୍ଠୁ, ମା ଆଣ୍ଠୁ ଛିଣ୍ଡିଗଲା। ସୋ ଗାଇସ୍, ଆଉ ହେଇପାରିବନି, ବଟ୍ ମୋ ଆଣ୍ଠୁ ପୁରା ସବୁ ଛିଣ୍ଡି ଯାଇଛି। ସୋ ଯେତିକି ଗଲା ସେତିକି। ଆଣ୍ଡ ଆପଣମାନଙ୍କୁ ନେବି ମୁଁ ମନ୍ଦିର ପାଖକୁ। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଗାଇସ୍, ଏବେ ସମୁଦ୍ର ପାଖରେ ଗାଧେଇଲା ପରେ ଏବେ ଯିବୁ ଆମେ କେଉଁଠି? ନରେନ୍ଦ୍ର ପୋଖରୀ। ତ ଏଇଟା ମୁଁ ବହୁତ ଥର ଆସିଛି, ମିନିମମ୍ 10-20 ଥର ପୁରୀ ଆସିଛି, କିନ୍ତୁ ନରେନ୍ଦ୍ର ପୋଖରୀ କେବେ ବି ଦେଖିନି। ତ ଆଜି ଦେଖିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଚାଲ। ସୋ this is entry ନା। ଓ, ହେଉଛି ନରେନ୍ଦ୍ର ପୋଖରୀ। ସୋ ଏଠି ମାଛ ହେଉଛି। ଓ ୱାଓ, କେତେ ସୁନ୍ଦର ହେଇଛି, ଦେଖିଲେ କେତେ ସୁନ୍ଦର ହେଇଛି। ତା ଭିତରେ ଯାଇ ବି ହବ। ହଁ। ଏଇଟା ବି ବଢ଼ିଆ ଲାଗୁଛି। ଏଇ ଭିତରେ ଯିବାକୁ ପଡ଼ିବ, ପାଣି ସାଇଡ଼୍ରେ ହେଇଛି କେତେଟା। ମୁଁ ଆପଣମାନଙ୍କୁ ନେଇକି ଦେଖେଇବି ଭିତରଟା। ବଟ୍ ଏଇ ଯେଉଁ ଏଣ୍ଟ୍ରିଟା, ଏଇ ସାଇଡ଼୍ ଗୁଡ଼ା ପାଣି ପ୍ରବଳ, ବଟ୍ ଭିତରଟା ପାଣି ମାନେ ପୋଲ ଟାଇପ୍ର ହେଇଛି। ମୁଁ ଆପଣଙ୍କୁ ଦେଖୁ ଏପଟେ ଯିବା। ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ କେବେ ବି ଯାଇନଥିଲି। ବଟ୍ ଏପଟେ ପୋଖରୀ ପାଣି ଭର୍ତ୍ତି ଆଣ୍ଡ ଏପଟେ ପାଣି ପୋଖରୀ, ବଟ୍ ଏପଟେ ପୁରା ପାଣି। ମନ୍ଦିର ମାନେ ଠାକୁର ମୁଁ ଶୁଣିଛି, ବଟ୍ କେବେ ବି ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍, ତ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ବାପରେ, ସି, ବଟ୍ ଓ ୱାଓ, ବହୁତ ହି ବଢ଼ିଆ ଲାଗୁଛି, ବିଶ୍ୱାସ କର। ସି।
I am ready and now ଏବେ ମନ୍ଦିର ଯିବାର ଅଛି ଆଣ୍ଡ ମନ୍ଦିର ଗଲେ ଦେଖା ହେବ। This is one coin and now, yeah. ଓଇ, ତ ଗାଧୋଇବା ସରିଯାଇଛି? କେତେବେଳେ ଗାଧୋଇ ସରିଲା? ଓଇ, ଚାଲ ଯିବା ଏଥର। ଗାଇସ୍, ଏବେ ବର୍ତ୍ତମାନ ଗାଧୋଇ ସରିଯାଇଛି, ଡାଇରେକ୍ଟ ଏବେ ମନ୍ଦିର ଯିବାର ଅଛି। ସି, ବଟ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ। ବାପରେ, କେତେ ସୁନ୍ଦର ହେଇଛି ଦେଖିଲି, ସବୁଠୁ ବେଷ୍ଟ। କେତେ ବଢ଼ିଆ ହେଇଛି ଦେଖିଛ ତ? ଲଗେଇଦେ, 10 ଟଙ୍କାର ଦୀପ ଲଗେଇ ଠାକୁରଙ୍କୁ। ବଢ଼ିଆ ସୁନ୍ଦର ଲାଗୁଛି। ଚପଲ ଫୋନ୍ ଷ୍ଟାଣ୍ଡ ଆଣିବା ପାଇଁ ପଡ଼ିବ ଆଣ୍ଡ ରଖିବାକୁ ପଡ଼ିବ ପ୍ରାଇଭେଟରେ। ଫୋନ୍ 20 ଆଣ୍ଡ ଚପଲ 10 ଟଙ୍କା, ମାନେ 30 ଟଙ୍କା ରଖିବାକୁ ପଡ଼ିବ। ଭିଡ଼ ଏପଟେ ସାଇଡ଼୍ରେ ଦେଖିପାରୁଥିବେ। ପ୍ରାଇଭେଟରେ ଯେଉଁ ଲୋକଟା, ଏଇ ବ୍ଲାକ୍ର ଏଇ ଲୋକଟା ଆଣ୍ଡ that's
ହଇରାଣ।
ହେଉଛି ଷ୍ଟାଣ୍ଡ। ଜୀବନରେ ଖୁସି ଯଦି ପାଇବା ଚାହୁଁଛ ତ ନିଜ ମାଆକୁ ନେଇକି ଏମିତି ସୁନ୍ଦର ସୁନ୍ଦର ଜାଗାକୁ ବୁଲନ୍ତୁ, ତ ଯେମିତିକି ମୁଁ ବୁଲୁଛି।
ତ ଗାଇସ୍, ଏବେ ଆସିକି ପହଞ୍ଚିଗଲି। ସୋ ବିଶ୍ୱାସ କରନ୍ତୁ, ଏବେ 7 8ଟା ହେଲାଣି, ପୁରା ଟାୟାର୍ଡ଼ ହେଇଯାଇଛି ଆଣ୍ଡ ଖାଇନି ବି ଭୋକରେ, ଭୋକ ଜୋର ଲାଗିଲାଣି ଆଣ୍ଡ ପୁରା ଟାୟାର୍ଡ଼ ହେଇଯାଇଛି। ଅଣ୍ଟା, ଗୋଡ଼, ହାତ ସବୁ ପୁରା ଦରଜ। ଆଜି ପୁଣି ଲାଷ୍ଟ ଦଶହରା। ମୁଁ ଦଶହରା ଟୋଟାଲି ହିଁ ବୁଲିନି କୁଆଡ଼େ, କେବଳ ଏଇଟା ଫାଷ୍ଟ ଗଲି ବାହାରକୁ ଆଣ୍ଡ ଜଗନ୍ନାଥ ଦର୍ଶନ ପାଇଁ। ସୋ ୟା ପରେ କାଲି ଭସାଣି, ତ କାଲି ଭସାଣିରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ଦଶହରାରେ, do like, share, subscribe କରିବାକୁ ଜମା ବି ଭୁଲିବେନି and thank you so much for watching vlogs. ଜୟ ମା ଦୁର୍ଗା ନା, happy Dussehra all of you.